କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ନବୀନ ପଟ୍ଟନାୟକଙ୍କ ଶାସନ ହିଁ ଏହାର ବଳିଷ୍ଠ ଉଦାହରଣ ବୋଲି ଆଜି କଥା ଛଳରେ କହିଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର। କଟକ ମର୍କତ ନଗରରେ ଥିବା ୱିଣ୍ଡସର ପ୍ୟାଲେସରେ କର୍ମୀ ସମାବେଶରେ ଶ୍ରୀ ମିଶ୍ର ଯୋଗ ଦେଇଥିଲେ। ଏହି ସହରରେ ଶିକ୍ଷା ଜୀବନ ଅନେକ ଅଭୁଲା ସ୍ମୃତି ରହିଥିବା ବେଳେ ସେ ଉଲ୍ଲେଖ କରିବା ସହିତ ସହରର ଖାସ୍ ଖାଦ୍ୟ କଥା ମନେ ପକାଇଥିଲେ। ମୁଖ୍ୟମନ୍ତ୍ରୀ ଏହି ଅଞ୍ଚଳର ଯେଉଁପରି ବିକାଶ କରିଛନ୍ତି, ନିର୍ବାଚନରେ ଭୋଟର ତାହାଙ୍କୁ ଆଶୀର୍ବାଦ ଆକାରରେ ଦେବେ ବୋଲି କହିଛନ୍ତି। ସେପଟେ ଦେବାଶିଷ କହିଥିଲେ, ପୂର୍ବରୁ ଏହି ଦଳରେ ଥିବା ଲୋକସଭା ସାଂସଦ ଦଳ ଛାଡ଼ିବା ଏକ ଶୁଭଙ୍କର। କେବେ ସେ ଲୋକଙ୍କ ପାଖକୁ ଯାଇନାହାନ୍ତି କି କିଛି ସେବା କରିନାହାନ୍ତି। ଏହି ସଭାରେ ଲୋକସଭା ସାଂସଦ ଦେବାଶିଷ ସାମନ୍ତରାୟ, ନଗର ବିଜେଡି ସଭାପତି ମଧୁ ସାହୁଙ୍କ ସମେତ ଅନ୍ୟାନ୍ୟ ନେତୃମଣ୍ଡଳୀ, ବହୁ କର୍ପୋରେଟର ଓ ପୁରୁଷ ମହିଳା କର୍ମୀ ଯୋଗ ଦେଇଥିଲେ।